ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ସବୁ ଗ୍ୟାଙ୍ଗଷ୍ଟରଙ୍କ ଉପରେ କଡ଼ା ନଜର। ସଂଗଠିତ ଅପରାଧ ଘଟେଇବାକୁ ଦିଆଯିବନି ସୁଯୋଗ। ସବୁ ଜେଲ୍ ୱାର୍ଡରଙ୍କ ପୋଷାକରେ ବଡି କ୍ୟାମେରା ଲଗାଇବାକୁ ଯୋଜନା। ଅପଗ୍ରେଡ୍ ହୋଇଛି ସିସି ନେଟୱାର୍କ ଏବଂ ମେଟାଲ ଡିଟେକ୍ଟର। ଆସନ୍ତା ମାସରୁ ଆସିପାରେ ପିଲାଙ୍କ ପାଇଁ କୋଭିଡ ଟିକା। ଏପଟେ ରାଜ୍ୟରେ କମୁଛି ସଂକ୍ରମଣ। ଅଗଷ୍ଟ 1ରୁ କ'ଣ ହେବ? ଡିଏମ୍ଇଟି କହିଲେ ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ ଅନଲକ୍ ହେବ, ପରିସ୍ଥିତିକୁ ଦେଖି ନିଷ୍ପତ୍ତି। କରୋନା ଉତ୍ପତ୍ତି ସ୍ଥଳ ଜାଣିବାକୁ ପୁଣି ଉଠିଲାଣି ଉହାନ ଲ୍ୟାବ୍ରେ ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ଦାବି। ସାରା ବିଶ୍ୱକୁ ଭୁଆଁ ବୁଲାଉଛି, ବିତଣ୍ଡା ଯୁକ୍ତି କରୁଛି ଚୀନ। କହିଲା ଆମେରିକା ଲ୍ୟାବ୍ରେ ତଦନ୍ତ କରନ୍ତୁ WHO ବିଶେଷଜ୍ଞ। ରାଜଧାନୀରେ ଏବେ ଡେଙ୍ଗୁ ଡର। ଏଯାଏ 391 ଡେଙ୍ଗୁ ରୋଗୀ ଚିହ୍ନଟ। ଶୈଳଶ୍ରୀ ବିହାରରେ ସଂଖ୍ୟା ଅଧିକ। ଜଣକ ମୃତ୍ୟୁ ଅଭିଯୋଗକୁ ସ୍ପଷ୍ଟ କରିନି ବିଏମ୍ସି। ଚାଲିଛି ସଚେତନତା। ଚିନ୍ତାଜନକ ନୁହେଁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଏପଟେ ଭିସେରା ଟେଷ୍ଟ କାହିଁକି କରାଗଲାନି ପ୍ରଶ୍ନ ଉଠିଲେ ସୌମ୍ୟଙ୍କ ପରିବାର। ଡେଥ୍ ମିଷ୍ଟ୍ରିରୁ କେବେ ଉଠିବ ପରଦା ତା ଉପରେ ନଜର। ଏବଂ ବଙ୍ଗୋପସାଗରରେ 24 ଘଣ୍ଟାରେ ଆହୁରି ଘନୀଭୂତ ହେବ ଲଘୁଚାପ। ଓଡ଼ିଶାରେ ଝିପିଝିପି ବର୍ଷା ଜାରି। 30 ତାରିଖ ଯାଏ ସାରା ରାଜ୍ୟରେ ବର୍ଷିବ। ଆସନ୍ତାକାଲି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।